ଝାରସୁଗୁଡ଼ା ସହରସ୍ଥିତ କାପୁମାଲଠାରେ ରେଳ ଓଭରବ୍ରିଜ୍ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଜିଲ୍ଲାପାଳ ଆବୋଲି ସୁନୀଲ ନାରଭାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରେଳ ଓଭରବ୍ରିଜ୍ ସ୍ଥାନୀୟ ଲୋକଙ୍କୁ ବହୁ ସୁବିଧା ଯୋଗାଇବ। ଏହା ସହିତ ରେଳ ଧାରଣା ଦ୍ୱାରା ଲୋକଙ୍କୁ ବୁଲି ଯିବାକୁ ପଡୁଥିଲା, ତାହା ସେମାନଙ୍କୁ ଏବେ କମ୍ ସମୟ ଲାଗିବ। ଅନ୍ୟ ସମସ୍ତ ରେଳ ବିଭାଗ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି।
हर लेवल क्रॉसिंग हम बंद करने का प्लान है, ठीक है, क्योंकि लोगों को असुविधा होती है, अनसेफ भी होता है और उनका अपना ज़रूरी काम से जाना होता है, लेकिन गाड़ी के लिए रुकना पड़ता है और जब गाड़ी गेट नहीं बंद होता है तो गाड़ी को रुकना पड़ता है। तो दोनों को सुविधा में रखते हुए देश आगे बढ़ने के लिए आरओबी का प्लान है और ये पूरा देश में होगा और उसी कार्यक्रम में आज दो हुआ है। बाकी के भी जो भी है, चाहे झारसुगुड़ा टू राउरकेला हो, झारसुगुड़ा टू सरदेगा हो, हर आरओबी या एलएचएस जल्द से जल्द बनेगा।
ସେହିପରି ବାପାଙ୍କ ସ୍ୱପ୍ନ ରହିଥିଲା ଏହି ବ୍ରିଜ୍ ସାରିବା ପାଇଁ, ତାହା ଆଜି ପୂରଣ ହୋଇଛି ବୋଲି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ କହିଛନ୍ତି।
ସର୍ବପ୍ରଥମେ ରେଲୱେ ଡିଭିଜନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସିରେ ଏବଂ ଡିଷ୍ଟ୍ରିକ୍ଟରେ ଯେଉଁ ବି ବିକାଶମୂଳକ କାର୍ଯ୍ୟ ହୁଏ, ତାହା ସମସ୍ତଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହୁଏ ଏବଂ ଏହି ଆରଓବି ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅନରେବଲ୍ ଏମ୍ପି ସାର୍ଙ୍କୁ ବି ତାଙ୍କର ଏଫିସିଏନ୍ସି ପାଇଁ ଏବଂ ବାପାଙ୍କ ସହିତ ସେ ବହୁତ ଜିନିଷର କାର୍ଯ୍ୟମୂଳକ ଯେଉଁ ଉନ୍ନତିମୂଳକ କାର୍ଯ୍ୟର ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ, ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସି ପାଇଁ। ଧୀରେ ଧୀରେ ସମସ୍ତ କାର୍ଯ୍ୟ ଯେଭଳି ଭାବରେ ମୋ ବାପା ତାଙ୍କ ସହିତ ମିଶିକି କରୁଥିଲେ, ମୋର ସୌଭାଗ୍ୟ ଅଛି ଯେ ଲୋକଙ୍କର ଆଶୀର୍ବାଦରେ ବିଧାୟକ ହେଇକି ମୁଁ ବି ତାଙ୍କ ସହିତ ଏସବୁ କାମକୁ ଆଗକୁ ନେଉଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।